ଆପଣମାନେ ତ ଆପଣଙ୍କର ରେଜଲ୍ଟ ଦେଖିସାରିଥିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ବି ଫିଜିକାଲ ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଫିଜିକାଲ କ'ଣ ରହିଛି ଏବଂ କେଉଁଭଳି ଭାବରେ ସୁସ୍ଥ ସରଳ ଭାବରେ ଆପଣମାନେ କେମିତି ଫିଜିକାଲଟାକୁ କ୍ଲିୟର କରିବେ, ତା ଉପରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ, ଯେଉଁଥିରେ କି ହାଇଟ୍ ଆପଣଙ୍କର ଦେଖାଯିବ। ପ୍ରଥମ ଯେଉଁ ରହିଛି ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏଠି ଆମର ହାଇଟ୍ ରଖାଯାଇଛି 5 ଫୁଟ 2 ଇଞ୍ଚ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ UR, SEBC ଏବଂ ମେଲ୍ରେ SC, ST ମାନଙ୍କ ପାଇଁ 5 ଫୁଟ ରଖାଯାଇଛି ଏବଂ ଫିମେଲ୍ରେ ଅଲ୍ କ୍ୟାଟେଗୋରୀ ପାଇଁ ସମସ୍ତଙ୍କ ପାଇଁ ହାଇଟ୍ ଏଠି 5 ଫୁଟ ରଖାଯାଇଛି ଏବଂ ଚେଷ୍ଟ ଅନଏକ୍ସପାଣ୍ଡେଡ଼ 30 ରଖାଯାଇଛି। ଏଇଟା ତ ସମସ୍ତଙ୍କର ରହିବ, ଏଥିରେ କିଛି କେହି କଟିବାର ନାହିଁ। ତାପରେ ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ, ଏଥିରେ ହାଇଟ୍ ରଖାଯାଇଛି ମେନ୍ UR, SEBC, SC ପାଇଁ 168 ସେଣ୍ଟିମିଟର ଏବଂ ଚେଷ୍ଟ 81 ସେଣ୍ଟିମିଟର ରଖାଯାଇଛି ଅନଏକ୍ସପାଣ୍ଡେଡ଼। ଏକ୍ସପାଣ୍ଡେଡ଼ ହେଲେ ଆମର 5 ସେଣ୍ଟିମିଟର ବଢ଼ିଯିବ। ସେଇଭଳି ଭାବରେ ST ମାନଙ୍କ ପାଇଁ ଏଠି ହାଇଟ୍ ରଖାଯାଇଛି 158 ସେଣ୍ଟିମିଟର ଏବଂ ଅନଏକ୍ସପାଣ୍ଡେଡ଼ ହେଲେ 81 ଏବଂ ଏକ୍ସପାଣ୍ଡେଡ଼ ହେଲେ 5 ସେଣ୍ଟିମିଟର ଆଉ ଆମର ବଢ଼ିଯିବ। ତ ଓମେନ୍ ମାନଙ୍କ ପାଇଁ ସବୁ କ୍ୟାଟେଗୋରୀ UR, SEBC, SC, ST ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 153 ସେଣ୍ଟିମିଟର ଏଠି ଆମର ରଖାଯାଇଛି। ତ ଇଏ ରହିଲା ବାସ୍ ଆମର ହାଇଟ୍। ଏଥିରେ ତ କେହି କଟିବାର ପ୍ରଶ୍ନ ହିଁ ଉଠୁନି। ଯେଉଁମାନେ ବି ପକେଇଥିବେ, ସେମାନେ ସମସ୍ତଙ୍କର ପ୍ରାୟ ହାଇଟ୍ ଆମର ହେଉଥିବ। ବାକି ରହିଲା ଆମର ତାପରେ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଇ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି, ଏଥିରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରଖାଯାଇଛି କେବଳ cycling. The candidate must have knowledge of cycling. ତ ଆପଣମାନେ ଯଦି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ସାଇକେଲ ଚଲାଇ ପାରୁଥିବା ଦରକାର, ବାସ୍ ସେତିକି। ତାପରେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ରହିଛି, ଏଥିରେ ଆମର ୱାକିଂ ରଖାଯାଇଛି 25 କିଲୋମିଟର 4 ଘଣ୍ଟାରେ। ତ ଏଇଟାକୁ ହିଁ ଆମକୁ କ୍ଲିଅର କରିବାର ଅଛି। ଯଦି ଆପଣମାନେ ଏଇଟା କ୍ଲିଅର କରିଦେଲେ, ତ ଆପଣମାନେ ଫିଜିକାଲ କ୍ୱାଲିଫାଏ କରିଦେବେ, ବାକି ଆଉ କେଉଁଥିରେ ଟେନସନ୍ ନେବାର ଆବଶ୍ୟକ ନାହିଁ। ତାପରେ ଫିମେଲ୍ ମାନଙ୍କ ପାଇଁ ରଖାଯାଇଛି 4 ଘଣ୍ଟାରେ 16 କିଲୋମିଟର। ତ ମୁଁ ଆପଣମାନଙ୍କୁ ଏଇ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହିବି, ଯେଉଁଟା 4 ଘଣ୍ଟାରେ 25 କିଲୋମିଟର କେମିତି ଆପଣମାନେ କଭର କରିବେ। ତ ସେଇ ହିସାବରେ ଆପଣମାନେ ଯେଉଁମାନେ ବି ଓମେନ୍ ଅଛନ୍ତି, ଆପଣମାନେ ତାକୁ ଫଲୋ କରିବେ। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆମର କାଉନସିଲିଂ। ଦେଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା ବର୍ତ୍ତମାନ କି ଯେଉଁ 4 ଘଣ୍ଟାରେ 25 କିଲୋମିଟର, ଆପଣମାନଙ୍କୁ କେଉଁ କେଉଁ ପଏଣ୍ଟ ଉପରେ ଧ୍ୟାନ ଦେବା ଦରକାର, ତାକି ଆପଣମାନେ 4 ଘଣ୍ଟାରେ 25 କିଲୋମିଟର ସୁସ୍ଥ ସରଳ ଭାବରେ ଆପଣମାନେ 25 କିଲୋମିଟରକୁ କଭର କରିପାରିବେ। ଦେଖନ୍ତୁ, ଯଦି ଆମେ 4 ଘଣ୍ଟାରେ 25 କିଲୋମିଟର ଯିବା, ତାହେଲେ ଘଣ୍ଟାକୁ ଆମକୁ 6.25 kilometre ଯିବାକୁ ପଡ଼ିବ। ତ ଘଣ୍ଟାକୁ ଆମେ 6.25 kilometre ଯିବା, ଆକୁ ଆମେ ଆଉ 2.5 କିଲୋମିଟର ବଢ଼େଇଦେବା କି ଆମକୁ ଘଣ୍ଟାକରେ 6.5 kilometre ଯିବାର ଅଛି। ଏଇଟାକୁ ଆମକୁ ମନରେ ଟାର୍ଗେଟ୍ ରଖିବାର ଅଛି। ଏବଂ ଯେତେବେଳେ ବି ଯେଉଁଦିନ ବି ଆମର ଫିଜିକାଲ ଆମକୁ ଡକାଯାଉଛି, ଆମର ଫିଜିକାଲ ରହିଛି, ତ ଆମେ ଏଠି ପ୍ରଥମେ ଗୋଟେ କଥା ଧ୍ୟାନ ରଖିବା ଦରକାର। ଆମେ ଏଠି ପ୍ରଥମେ ଗୋଟେ କଥା ଧ୍ୟାନ ରଖିବା ଦରକାର କି ଆମକୁ ଆମର ପ୍ରଥମେ ସବୁଠୁ ବଡ଼ ପଏଣ୍ଟ ହେଲା ଆମର ଏନର୍ଜି ଉପରେ, ଆମକୁ ଆମ ଏନର୍ଜିଟାକୁ ଆମକୁ ସେଭ୍ କରିକି ରଖିବାର ଅଛି। କାରଣ ଯଦି ଆମେ ଏନର୍ଜିଟାକୁ ଲସ୍ କରିଦେଲେ, ତାହେଲେ ଆମେ 25 କିଲୋମିଟର ଯାଇପାରିବାନି 4 ଘଣ୍ଟାରେ। ତ ପ୍ରଥମେ ଆମର ସବୁଠୁ ବଡ଼ ପଏଣ୍ଟ ଆମର ୟାକୁ ଧ୍ୟାନ ରଖିବାର ଅଛି କି ଆମକୁ ଏନର୍ଜିଟାକୁ ସେଭ୍ କରିବାର ଅଛି। ତ ଏନର୍ଜି ସେଭ୍ କରିବା ପାଇଁ ଯେଉଁଦିନ ଆମର ଫିଜିକାଲ ରହୁଛି, ଯେଉଁଦିନ ଆମେ 25 କିଲୋମିଟର ଯାଉଛନ୍ତି, ସେଦିନ ଆମେ ପାଣି ନ ପିଇକି ଆମେ ଯଦି ଆମେ ଗ୍ଲୁକୋଜ୍ ପିଉଛନ୍ତି, ତ ସେଇଟା ଆମର କ'ଣ ହେବ ନା ଆମର ଏନର୍ଜି ଆମକୁ ଦେବ ଗ୍ଲୁକୋଜଟା। ଏବଂ ଯେଉଁଦିନ ଆମେ ଫିଜିକାଲ ପାଇଁ ଯାଉଛନ୍ତି, ସେଦିନ ଆମେ କଦଳୀ ନେବା, କଦଳୀ ନେଇକି ଯିବା, ଯାହାଦ୍ୱାରା କଦଳୀଟା ଖାଇଲେ କ'ଣ ହେବ ନା ଆମ ବଡ଼ିକୁ ଏନର୍ଜି ମିଳିବ। ତ ତା ମାନେ ନୁହେଁ ଯେ ଆମେ ରନିଂ କରୁଛନ୍ତି, ଆମେ ଗ୍ଲୁକୋଜଟାକୁ ତ ନେଇକି ତ ଯାଇପାରିବାନି ରନିଂ ଟାଇମ୍ରେ। ତ ଯେତେବେଳେ ଆମେ ରନିଂ କରିବା ପୂର୍ବରୁ, ଆମର ଫିଜିକାଲ ଷ୍ଟାର୍ଟ ହେବା ପୂର୍ବରୁ 25 କିଲୋମିଟର, ତା ପୂର୍ବରୁ ଯେଉଁ ଆମେ ଯାଇକି ସେଠି ପହଞ୍ଚୁଛନ୍ତି, ତ ଆମେ ମଝିରେ ମଝିରେ ଗ୍ଲୁକୋଜ ସହିତ କଦଳୀଟାକୁ ଖାଇବା, ଯାହାଦ୍ୱାରା କ'ଣ ହେବ ନା ଆମର ଏନର୍ଜିଟା ସେଭ୍ ହେଇକି ରହିବ ଆମ ବଡି ଭିତରେ। ଆଉ ବେଶୀ କଥାବାର୍ତ୍ତା କରିବାନି, ହୋ ହା ଫୋ ଫା ଏଠି ବସିକି ଆମର ଯେତେ ଆମେ ଯେତେ ସାଇଲେଣ୍ଟ ରହିବା, ଆମର ଏନର୍ଜିଟା ସେତେ ବଡି ଭିତରେ ସେଭ୍ ହେଇକି ରହିବ। ତ ଆମେ ବେଶୀ କଥାବାର୍ତ୍ତା କରିବାନି କି ବେଶୀ ଟେନସନ୍ ବି ନେବାନି। ଟେନସନ୍ ନେଲେ ବି ସେଇଟା ବି ଆମର ଫିଜିକାଲ ଉପରେ ଏଫେକ୍ଟ ପକାଇବ। ତ ଆମକୁ ପ୍ରଥମେ ବଡ଼ ବଡ଼ ଜିନିଷ ହେଲା କି ଆମେ ଆମର ଏନର୍ଜିଟାକୁ ସେଭ୍ କରିକି ରଖିବା। ଏବଂ ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି ଆମର ରନିଂ, ଆମେ ପ୍ରଥମେ ଦୌଡ଼ି ଯିବାନି। ତ ପ୍ରଥମେ 500ରୁ 700 ମିଟର ଭଳିଆ ଆମେ କେବଳ ଚାଲିବା।
500ରୁ 700 ମିଟର କେବଳ ଆପଣମାନେ ଚାଲିବେ, ଯେମିତି ଆପଣମାନେ ନର୍ମାଲ ଚାଲୁଛନ୍ତି, 500 ମାନେ ଚାଲିବେ। ଆଉ ସିଏ ଆଗରେ ଦୌଡ଼ିକି ପଳାଉଛି, ମୁଁ ତାକୁ ଦେଖି ଦୌଡ଼ିକି ପଳେଇବି, ତ ଏମିତି କରିବେନି। ଯଦି ଆପଣମାନେ ପ୍ରଥମେ ହିଁ ଦୌଡ଼ିବା ଷ୍ଟାର୍ଟ କରିଦେବେ, ତାହେଲେ କଦାପି 25 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିପାରିବେ ନାହିଁ। ତ ଏଇ ଜିନିଷଟାକୁ ବି ଆପଣମାନଙ୍କୁ ଭଲ ଭାବରେ ଧ୍ୟାନ ରଖିବାର ଅଛି। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା କ'ଣ ନା, ଆପଣମାନେ ଯେତେବେଳେ ପ୍ରଥମେ 500-700 ମିଟର ଯେତେବେଳେ ଆପଣମାନେ ଚାଲୁଛନ୍ତି, ତାପରେ ଧୀରେ ଧୀରେ ଜଗିଂ କରିବା ଷ୍ଟାର୍ଟ କରିବେ। ତ ଜଗିଂ ଆପଣମାନେ ଧୀରେ ଧୀରେ ଜଗିଂ କରିବା ଷ୍ଟାର୍ଟ କରିବେ। ଦେଖିଲେ ଟିକେ ହାଲିଆ ଲାଗିଲା, ତାପରେ ପୁଣି ଚାଲିବେ। ତ ଏମିତି କରି କରି ଆପଣମାନେ 25 କିଲୋମିଟର 4 ଘଣ୍ଟାରେ କଭର କରିବେ। ତ ଯଦି ଆଉ ଗୋଟେ କଥା ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ବି ଆପଣମାନେ ଯାଉଛନ୍ତି, ରନିଂ କରୁଛନ୍ତି, ଫିଜିକାଲ ଆପଣଙ୍କର 25 କିଲୋମିଟର ଚାଲିଲା ମାରାଥନ୍, ତ ସେତେବେଳେ ଦେଖିବେ କି ଆପଣମାନଙ୍କ ଭିତରେ କେଉଁ ପିଲା ମାନେ ସେ ତା ବଡିକୁ ମେଣ୍ଟେନ୍ କରିକି ଚାଲୁଛି, ଆପଣମାନେ ତା ସହିତ ଯିବେ। ଯଦି ଆପଣମାନେ ଦେଖିବେ ଯେଉଁ ପିଲା ପୁରା ଧୀରେ ଧୀରେ ଯାଉଛି, ତ ତାକୁ ଯଦି ଆପଣମାନେ ଫଲୋ କରିବେ, ଆପଣମାନେ ଡିମୋଟିଭେଟ୍ ହେଇଯିବେ। ଆପଣମାନେ ଯେଉଁଠି ଯାଉଛନ୍ତି, ଯେଉଁଠି ଚାଲୁଛନ୍ତି, ଆପଣମାନେ ଦେଖିବେ କି ସେଠି କେଉଁ ଦୁଇ ଚାରି ଜଣ ପିଲାଙ୍କର ଗୋଟେ ଗ୍ରୁପ୍ ଅଛି, ଯେଉଁଠିକି ସେମାନେ ବଡିଟାକୁ ସେଭ୍ କରିକି ଯାଉଛନ୍ତି ଏବଂ ସେମାନେ ଭଲ ୱେରେ ଯାଉଛନ୍ତି, ଯେମିତି ସେମାନେ ଫିଜିକାଲଟାକୁ କ୍ଲିୟର କରିପାରିବେ। ତ ଆପଣମାନେ ଯାଇକି ସେଇ ଗ୍ରୁପ୍ରେ ସାମିଲ ହେଇଯିବେ ଏବଂ ଏଇ ଜିନିଷଟାକୁ ଧ୍ୟାନ ରଖିବେ, କେବେ ବି ପ୍ରଥମେ ଦୌଡ଼ିବା ଷ୍ଟାର୍ଟ କରିଦେବେନି। ଆଉ ଏବଂ ଧୀରେ ଧୀରେ ଆପଣ ସବୁବେଳେ ଧ୍ୟାନ ରଖିବେ କି ଆପଣ ବଡି ଭିତରେ ଆପଣଙ୍କର ଏନର୍ଜିଟାକୁ ସେଭ୍ କରିକି ରହିଛି, ମୁଁ ଡେଫିନାଇଟଲି କଭର କରିପାରିବି। ଏବଂ ପ୍ରଥମେ ଦୌଡ଼ିବା ଷ୍ଟାର୍ଟ କରିଦେବେନି, ତାପରେ ହାଲି ହେଇକି ବସି ପଡ଼ିବେ ଆଉ 25 କିଲୋମିଟର ଯାଇପାରିବେ ନାହିଁ। ତ ଆରାମସେ ଧୀରେ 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 ଟିକେ ଚାଲିବେ, ପୁଣି ଟିକେ ନାକୁ ଆରାମସେ ଟିକେ ଟିକେ ଚାଲିବେ, ପୁଣି ତାପରେ ଜଗିଂ କରିବେ, ପୁଣି ତାପରେ ଚାଲିବେ, ପୁଣି ଜଗିଂ କରିବେ। ଏମିତି ଜଗିଂ କରିବେ, ଚାଲିବେ, ଜଗିଂ କରିବେ, ଚାଲିବେ, ଜଗିଂ କରିବେ, ଚାଲିବେ। ଏମିତି ଜଗିଂଟା ମାନେ ବୁଝିପାରୁଛନ୍ତି ତ, ଧୀରେ ଧୀରେ ଦୌଡ଼ିବା, ଯେମିତି ଆମେ ସାଧାରଣତଃ ଜଗିଂ କରନ୍ତି। ତ ଏମିତି କରିକି ଆପଣମାନେ 25 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ଆପଣମାନେ ପ୍ରଥମେ ହିଁ ଦୌଡ଼ିବା ଷ୍ଟାର୍ଟ କରିଦେବେ, ତ ଆପଣମାନେ କଦାପି ଫିଜିକାଲକୁ କ୍ଲିୟର କରିପାରିବେ ନାହିଁ 25 କିଲୋମିଟରକୁ। ସେମିତି ଗର୍ଲସ ମାନେ ବି ଆରାମସେ ଆପଣମାନେ ଯେଉଁ 16 କିଲୋମିଟର ଯିବେ, ଆରାମସେ ଧୀରେ ଧୀରେ ଚାଲିବେ, ଜଗିଂ କରିବେ, ଚାଲିବେ, ଜଗିଂ କରିବେ, ଏମିତି କରି କରି 4 ଘଣ୍ଟାରେ 16 କିଲୋମିଟର ଆପଣମାନେ କମ୍ପ୍ଲିଟ୍ କରିବେ। ତ ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ରଖିବେ। ଆଉ ବର୍ତ୍ତମାନ ଠାରୁ ଯେଉଁମାନେ ବି ଫିଜିକାଲ ପାଇଁ ସିଲେକ୍ଟ ହୋଇଛନ୍ତି, ସ୍କ୍ରିନିଂ ଲିଷ୍ଟରେ ନେମ୍ ଆସିଛି, ତ ସେମାନେ ବର୍ତ୍ତମାନ ଠାରୁ ହିଁ ଡେଲି ଘଣ୍ଟେରୁ 2 ଘଣ୍ଟା ଭଳିଆ, ସକାଳେ ଘଣ୍ଟେ, ଅପରାହ୍ନରେ ଘଣ୍ଟେ, ଡେଲି 2 ଘଣ୍ଟା ଭଳିଆ ଚାଲିବା ଆରମ୍ଭ କରନ୍ତୁ। ଡେଲି 2 ଘଣ୍ଟା ଭଳିଆ, ଡେଲି 2 ଘଣ୍ଟା ଭଳିଆ ଚାଲିବା ଆପଣମାନେ ଆରମ୍ଭ କରନ୍ତୁ। ଏବଂ ଆପଣମାନେ ଟାର୍ଗେଟ୍ କରିବେ କି ଘଣ୍ଟାକରେ ଯେମିତି ଆପଣମାନେ 6.5, 6.25 ବା 6.3 kilometre, 6 kilometre, 6.23 kilometre ବା 25 କିଲୋମିଟର ଟାର୍ଗେଟ୍ କରିବେ। 6.5 କିଲୋମିଟର କେମିତି ବର୍ତ୍ତମାନ ଆଜିକା ଡେଟ୍ରେ ପ୍ରତି ଘଣ୍ଟାରେ 6.5 କିଲୋମିଟର ଯିବା ପାଇଁ। ତ ଏବଂ ଯେବେଠୁ ଆପଣମାନେ ଏବଂ ତା ସହିତ ଆପଣମାନେ ଆପଣଙ୍କ ବଡି ଉପରେ ବି ଧ୍ୟାନ ଦେବେ, ବୁଝିପାରିଲେ? ତା ମାନେ ନୁହେଁ ଯେ ଆପଣମାନେ ଆଗରୁ କେବେ ଦୌଡ଼ି ନାହାନ୍ତି, ଏକାଥରକେ ଯିବେ, ଘଣ୍ଟେ ଚାଲିବେ, ତା ପରଦିନ ଏକାବେଳକେ ପଡ଼ିବେ ଛେତେରା ହେଇକି, ଆଉ ଉଠି ପାରିବେନି। ତ ତାକୁ ଆପଣମାନେ ଧ୍ୟାନ ଦେବେନି, ତାକୁ ଆପଣମାନେ ଧ୍ୟାନ ଦେଇକି ଯିବାକୁ ପଡ଼ିବ, ବୁଝିପାରିଲେ? ତ ଆପଣମାନଙ୍କୁ ରେଗୁଲାର ବେସିସ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ଚାଲିବାର ଅଛି ଆଜି ଏବେଠାରୁ। ଏବଂ ଆପଣମାନେ ଆପଣଙ୍କ ବଡିକୁ ମେଣ୍ଟେନ୍ ରଖିକି ଆପଣମାନେ ଚାଲନ୍ତୁ, ଆପଣଙ୍କ ଏନର୍ଜିଟାକୁ ମେଣ୍ଟେନ୍ ରଖିକି। ତ ଆପଣମାନେ ଦେଖିଲେ, ଆପଣମାନେ କେବେ ବି ଆଗରୁ ଦୌଡ଼ି ନାହାନ୍ତି, ଏକାଥରକେ ଯିବେ, ଦୌଡ଼ିବା ଷ୍ଟାର୍ଟ କରିଦେବେ, ତ ତା ପରଦିନ ପଡ଼ିବେ ଏକାବେଳକେ, ଆଉ ଉଠି ପାରିବେନି। ତ ସେଇ ଜିନିଷଟାକୁ ଧ୍ୟାନ ରଖିବେ ଏବଂ ରେଗୁଲାର ଘଣ୍ଟେରୁ ଦେଢ଼ ଘଣ୍ଟା ଚାଲିବେ। ସକାଳେ 45 ମିନିଟ୍, ପୁଣି ଅପରାହ୍ନରେ ସନ୍ଧ୍ୟାବେଳେ 45 ମିନିଟ୍, ବା ଯଦି ଆପଣମାନେ ଚାଲିପାରୁଛନ୍ତି, ତାହେଲେ ସକାଳେ ଘଣ୍ଟେ, ଅପରାହ୍ନରେ ଘଣ୍ଟେ, ଏମିତି କରି କରି ଚାଲିବେ ଆପଣଙ୍କର ଫିଜିକାଲ ପର୍ଯ୍ୟନ୍ତ। ଏବଂ ବଡିଟାକୁ ସବୁବେଳେ ମେଣ୍ଟେନ୍ କରିକି ରଖୁଥିବେ, ଠିକ୍ ଅଛି? ତ ଏଇ ଜିନିଷଟାକୁ ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି। ଡେଫିନେଟଲି ଆପଣମାନେ ଫିଜିକାଲ କ୍ଲିୟର କରିପାରିବେ।